ଖୁବ୍ ଶୀଘ୍ର ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଦେଶର ପ୍ରମୁଖ 6ଟି ସହରକୁ ଉଡ଼ିବ ବାଣିଜ୍ୟିକ ବିମାନ। ଉଡ଼ାନ 3 ଯୋଜନାରେ ଝାରସୁଗୁଡ଼ାରୁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ରାୟପୁର, କୋଲକାତା ଓ ଭୁବନେଶ୍ୱରକୁ ବିମାନ ଉଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. SpiceJet, Turbo Air ଏବଂ ଜେଟ୍ ଏୟାରୱେଜ୍ ଏହି ଉଡ଼ାଣ ସେବା ଯୋଗାଇ ଦେବେ। ଏନେଇ କେନ୍ଦ୍ର ପ୍ରତିବର୍ଷ ଓଡ଼ିଶାକୁ 110 କୋଟି ଟଙ୍କାର ସହାୟତା ପ୍ରଦାନ କରିବ। ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ କେନ୍ଦ୍ରଠାରୁ ସର୍ବାଧିକ ବିଜେ ସହାୟତା ପାଇବ। ସେହିପରି ଭୁବନେଶ୍ୱରରୁ ଆଉ 4ଟି ସହରକୁ ଉଡ଼ିବ ବିମାନ। ବାରାଣାସୀ, ରାଉରକେଲା, କୋଲକୁଣ୍ଡା ଏବଂ ଜଗଦଲପୁରକୁ ଭୁବନେଶ୍ୱରରୁ ବିମାନ ସେବା ଯୋଡ଼ି ହେବ ବୋଲି ସେ କହିଛନ୍ତି।
ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଲାଏନ୍ସ ଏୟାର ଆଉ ଟର୍ବୋ ଆଭିଏସନ୍ ଏ ଉଭୟ ସେବା ପ୍ରଦାନ କରିବେ। ଝାରସୁଗୁଡ଼ାରୁ ହାଇଦ୍ରାବାଦକୁ ବି ବିମାନ ସେବା ଯିବ ସ୍ପାଇସ୍ ଜେଟ୍ ଦ୍ୱାରା। ଝାରସୁଗୁଡ଼ାରୁ ରାୟପୁର ଆଲାଏନ୍ସ ଏୟାର ଆଉ ଟର୍ବୋ ଆଭିଏସନ୍, ଏଭଳିଆ ଭାବେ ପଶ୍ଚିମ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠ ଝାରସୁଗୁଡ଼ାରୁ ଦେଶର 6ଟି ଅନ୍ୟ ସହରକୁ ଭୁବନେଶ୍ୱର, କଲିକତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ରାୟପୁର, ୟା ମାଧ୍ୟମରେ ଝାରସୁଗୁଡ଼ା ଗୋଟିଏ ପ୍ରମୁଖ ରାଷ୍ଟ୍ରୀୟ ସହର ଭାବେ ପରିଗଣିତ ହେବ।